ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବିଗତ 15 ଦିନ ଭିତରେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆର୍ଟିକଲ ଉପରେ ଆର୍ଟିକଲ ଲେଖି ଚାଲିଛନ୍ତି, ତାଙ୍କର ଯେଉଁ ଭିତରେ ଫ୍ରଷ୍ଟ୍ରେସନ୍ ରହିଛି, ତାଙ୍କ ମନ ଭିତରେ ଯେଉଁ ଡିପ୍ରେସନ୍ ଗୁଡ଼ିକ ରହିଛି, ତାକୁ ସେ ଉଦ୍ଗାରି ହେଉଛନ୍ତି। ଏଥିରୁ ସେଇ କଥା ଜଣେ ପୁରା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ସେ କହୁଛନ୍ତି କି 5T secretary କୌଣସି ନା କୌଣସି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ କରିବା ପାଇଁ ଘୋଷଣା କରିଛନ୍ତି। ଯଦି ଏଭଳି କୌଣସି ତାଙ୍କ ପାଖରେ ପ୍ରମାଣ ଅଛି, ମୁଁ ତ ଜାଣିନାହିଁ, ଯଦି ପ୍ରମାଣ ଅଛି ତାହେଲେ ତାଙ୍କ ପାଖରେ, ସେ ତ ଗୋଟେ ମିଡ଼ିଆ ଏମ୍ପାୟାରର ମାଲିକ, ସେ ତାଙ୍କ ଟିଭିରେ ହେଉ କି ଖବରକାଗଜରେ ହେଉ ଟିକେ ଦେଖାନ୍ତୁ କି କେଉଁ ଜାଗାରେ ଏଭଳି ଭାବରେ 5T secretary ମନ୍ତବ୍ୟ ଦେଇଛନ୍ତି। ଯଦି ସେଭଳି ସେ କଥା ଦେଖାଇ ଦେଇପାରିଲେ, ତା ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଏବଂ ଯଦି ସିଏ ନ ଦେଖାଇ ପାରିଲେ, ତାହେଲେ ସାରା ଓଡ଼ିଶାବାସୀ ଆଗରେ ସେ କହିବେ କି ସେ ଜଣେ ମିଛୁଆ ବୋଲି। ଏବଂ ସେ ଗୋଟିଏ ହିସାବ ଦେଖେଇଛନ୍ତି କି 5T secretary ଯେଉଁ ଗସ୍ତ କରୁଛନ୍ତି, ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ସେ କେଉଁଠୁ ଏ ହିସାବ ଆଣିଲେ, ମନଗଢ଼ା ହିସାବ, ଭଗବାନ ଜାଣନ୍ତି। ସେ ନା ଗୋଟେ ଫାଇନାନ୍ସିଆଲ ଅଡ଼ିଟର, ନା କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ, ନା କ'ଣ ଆକାଉଣ୍ଟାନ୍ସି ପାଠ ପଢ଼ିଛନ୍ତି, ନା ସେ ତ କୁହନ୍ତି ସେ ରାଜନୈତିକ ବିଜ୍ଞାନର ପାଠ ଛାତ୍ର। ସେ କେଉଁଠୁ ସେ ହିସାବଟା ପାଇଲେ? ଟିକେ ସେ ହିସାବର ଏଭିଡେନ୍ସ, ତଥ୍ୟ ଦେଖାନ୍ତୁ। ସିଏ ବୋଧେ ଭୁଲି ଯାଉଛନ୍ତି କି ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେ ସମୟରେ ଓଡ଼ିଶାରେ ପାଖାପାଖି 600 କୋଟି ଟଙ୍କା କେବଳ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଇଛି। ସେତେବେଳେ ତାଙ୍କର କନସାଇନ୍ସ କୁଆଡ଼େ ଗଲା? ଏବଂ ବୋଧହୁଏ ଯେଉଁ ହିସାବ ସେ ଦେଖେଇଛନ୍ତି ଚନ୍ଦ୍ରକୁ ଗସ୍ତ କରିବା ପାଇଁ, ତାହେଲେ ଏଇ 600 କୋଟି ଟଙ୍କାରେ ଉଭୟ ପେଟ୍ରୋଲିୟମ ମନ୍ତ୍ରୀ ଏବଂ ସୌମ୍ୟ ପଟ୍ଟନାୟକ ଦୁଇ ଜଣ ଯାକ ଚନ୍ଦ୍ର ଗସ୍ତ କରିକି ବୁଲିକି ପଳେଇ ଆସିଥାନ୍ତେ। ଏବଂ ସେ ପ୍ରଶ୍ନ କରୁଛନ୍ତି କି 5T secretary ସାରା ଓଡ଼ିଶାରେ କାହିଁକି ଗସ୍ତ କରୁଛନ୍ତି? 5T secretary କ'ଣ ତାଙ୍କ ପରିବାରକୁ ଦେଖିବା ପାଇଁ ଗସ୍ତ କରୁଛନ୍ତି? ସିଏ ତ ଗସ୍ତ କରୁଛନ୍ତି ଲୋକମାନଙ୍କର କଥା ବୁଝିବା ପାଇଁ, ଲୋକମାନଙ୍କର ପିଟିସନ୍ ଗ୍ରହଣ କରୁଛନ୍ତି, ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ତାକୁ ତୁରନ୍ତ ସମାଧାନ ମଧ୍ୟ କରାଇ ପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ। କିନ୍ତୁ ଏଇଭଳି ଭାବରେ ଆମେ ଯଦି ଦେଖିବା, ସାରା ଖଣ୍ଡପଡ଼ାକୁ ମଧ୍ୟ 5T secretary ଆସିଥିଲେ, ଖଣ୍ଡପଡ଼ା ବ୍ଲକକୁ ଆସିଥିଲେ, ଭାପୁର ବ୍ଲକକୁ ଆସିଥିଲେ ଏବଂ ସବୁଠାରୁ ଅଧିକା ପିଟିସନ୍ ଖଣ୍ଡପଡ଼ା ଭାପୁର ବ୍ଲକରେ ହିଁ ଅଧିକା ପଡ଼ିଥିଲା। ଏଥିରୁ ତ ସ୍ପଷ୍ଟ ପ୍ରମାଣିତ ହେଉଛି କି ସୌମ୍ୟ ପଟ୍ଟନାୟକଙ୍କ ଉପରେ ଲୋକମାନଙ୍କର ଆଉ ଆସ୍ଥା ନାହିଁ। ଏଇଥିପାଇଁ ତାଙ୍କ ମନରେ ଯେଉଁ ରାଗଟା ଅଛି କି ଲୋକମାନେ ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଆସି ବାହାରି ପଡ଼ିଲେଣି, ଲୋକମାନେ ଯେଉଁଭଳି ଭାବରେ ତାଙ୍କର ଯେଉଁ ସତ କଥାଟା ଜଣାପଡ଼ିଗଲାଣି କି ସେ ଲୋକମାନଙ୍କୁ ଭଣ୍ଡେଇକିରି, ଠକିକିରି, ଭୋଟ ହାତେଇକିରି ନେଇକି ଯାଇଥିଲେ ଏବଂ 5 ବର୍ଷ ହେଲା ଦେଖା ମିଳିଲା ନାହିଁ, ତାଙ୍କର ଦର୍ଶନ ମିଳିଲା ନାହିଁ, କୌଣସି ଉନ୍ନତିମୂଳକ କାର୍ଯ୍ୟ କଲେ ନାହିଁ, ତ ଲୋକମାନେ ବୁଝିସାରିଛନ୍ତି। ସେଇ କଥା ଯେତେବେଳେ ସେ ଜାଣିଯାଉଛନ୍ତି, ସେତେବେଳେ ସେ ଖବରକାଗଜରେ ଏଇଭଳି ଭାବରେ ମିଛ କଥା ଗୁଡ଼ିଏ ଲେଖୁଛନ୍ତି। ମୁଁ ତ ପ୍ରଥମେ କହୁଛି କି ଆଗ ଯେଉଁ ତଥ୍ୟଟି ସେ ପ୍ରକାଶ କରିଛନ୍ତି, ସେ ତଥ୍ୟ ହେଉଛି ସମ୍ପୂର୍ଣ୍ଣ ମିଛ। ସେ ତଥ୍ୟ ତାଙ୍କ ପାଖରେ ଯଦି ଅଛି, ସେ ଆସନ୍ତା 12 ଘଣ୍ଟା ଭିତରେ ତାଙ୍କର ଟିଭି, ସେ ତ ମିଡ଼ିଆ ଏମ୍ପାୟାରର ମାଲିକ, ସେ ତାଙ୍କ ଟିଭିରେ ଟିକେ ଦେଖେଇକି ଦେଖାନ୍ତୁ। ଯଦି ଦେଖେଇ ପାରିଲେ, ମୁଁ ତ ନିଜେ କହୁଛି ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଏବଂ ଆପଣମାନଙ୍କ ସମସ୍ତଙ୍କ ଟିଭି ଆଗରେ ସେ କଥା ମୁଁ ନିଜ ଆଡ଼ୁ କହୁଛି। ଯଦି ସିଏ ଦେଖେଇ ପାରିଲେ ନାହିଁ, ତାହେଲେ ସିଏ ନିଜକୁ ପ୍ରମାଣିତ କରନ୍ତୁ କି ସିଏ ଜଣେ ମିଛୁଆ ବୋଲି, ଜଣେ ମିଛୁଆ ରାଧୁଆ ଭଣ୍ଡୁଆ ବୋଲି, ଯିଏକି ଲୋକମାନଙ୍କ ଆଗରେ ଡାହା ମିଛ ଗୁଡ଼ିଏ କହିକିରି ତାଙ୍କର ଯେହେତୁ ତାଙ୍କର ଇଚ୍ଛାଟି ତାଙ୍କର ପୂରଣ ହେଲା ନାହିଁ, ସେ ମନ୍ତ୍ରୀ ହେବା ପାଇଁ ତାଙ୍କର ଯେଉଁ ଇଚ୍ଛାଟି ସେ ପୂରଣ କରିପାରିଲେ ନାହିଁ, ସେଇଥିପାଇଁ ସେ ବାରମ୍ବାର ଏଇଭଳି ଭାବରେ କଥା ଗୁଡ଼ିଏ ଲେଖୁଛନ୍ତି, ଯେଉଁ କଥାର କିଛି ଯଥାର୍ଥତା ନାହିଁ। ଏବଂ ଲୋକମାନେ ଯେଉଁଭଳି ଭାବରେ ଖଣ୍ଡପଡ଼ା ଲୋକ ବର୍ତ୍ତମାନ ବୁଝିସାରିଲେଣି କି କିଭଳି ଭାବରେ ଲୋକମାନଙ୍କୁ ସେ ଠକୁଛନ୍ତି କି ଠକିଛନ୍ତି ବିଗତ 4.5 ବର୍ଷ ହେଲା, ସାରା ଓଡ଼ିଶାର ଲୋକମାନେ ବି ଭଲ ଭାବେ ବୁଝିପାରୁଛନ୍ତି କି ସେ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରନ୍ତି, ଗୋଟିଏ ପରେ ଗୋଟିଏ ଦଳ ଡିଆଁ କରି ଚାଲନ୍ତି, କେତେବେଳେ କଂଗ୍ରେସ, କେତେବେଳେ ବିଜେପି, କେତେବେଳେ ଆମ ଓଡ଼ିଶା, କେତେବେଳେ ଏନ୍ସିପି, କେତେବେଳେ ବିଜେଡି। ଏଇଭଳି ଭାବରେ ଦଳ ପରିବର୍ତ୍ତନ କରିବା ହେଉଛି ତାଙ୍କ କାମ କି ନିଜ ସ୍ୱାର୍ଥ ହାସଲ କରିବା ପାଇଁ। ଦେଖନ୍ତୁ, ସେ ବିଷୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ କେଉଁଥିପାଇଁ ବନ୍ଦ କରୁଛନ୍ତି, କ'ଣ ପାଇଁ ବନ୍ଦ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି କି ସଚିବ ଅଛନ୍ତି, ତାଙ୍କଠାରୁ ସେଇ ପ୍ରଶ୍ନଟି ଆପଣ ପଚାରିଲେ ଠିକ୍ ହେବ। ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ ତ ଅଲରେଡ଼ି ଚାର୍ଜସିଟ୍ ରହିଛି। ସେ ଜଣେ କ୍ରିମିନାଲ ବୋଲି ପ୍ରମାଣିତ ହେଇସାରିଛନ୍ତି ଏବଂ ସେ କ୍ରିମିନାଲ ବୋଲି ତାଙ୍କ ଖବରକାଗଜରେ ଏବଂ ଟିଭିରେ ମଧ୍ୟ ସେ ଅନେକ ବାର ଦେଖେଇ ସାରିଛନ୍ତି। ତାପରେ ସେ ବର୍ତ୍ତମାନ ପୁଣି ତାଙ୍କ ସପୋର୍ଟରେ କିଭଳି ଭାବରେ ବାହାରୁଛନ୍ତି, ଏଇଟା ବଡ଼ ଆଶ୍ଚର୍ଯ୍ୟଜନକ କଥା। ଇଏ ନିହାତି ଭାବରେ ଗୋଟେ ଲଜ୍ଜାଜନକ କଥା ଏବଂ ଦୁଃଖଦାୟକ କଥା।
ଗୋଟେ ପଟେ ଯଦି କହିବା, ଖାଲି ଖଣ୍ଡପଡ଼ା କଥା ନୁହେଁ, 5T ସଚିବ 13ଟା ଯାକ ଜିଲ୍ଲା ଓଡ଼ିଶାର ଗସ୍ତ କରୁଛନ୍ତି। ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ'ଣ ସେଇ ବିଧାୟକଙ୍କ ଉପରେ ଆସ୍ଥା ନାହିଁ ଯେ 5T ସଚିବଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି?
ନାଇଁ, ବିଧାୟକମାନେ ନିଶ୍ଚିତ ଭାବରେ ଅଛି, ବିଧାୟକମାନେ ତାଙ୍କ ନିଜ ନିଜ କାର୍ଯ୍ୟ କରୁଛନ୍ତି। 5T ସଚିବ ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟଗୁଡ଼ିକ କରୁଛନ୍ତି। ଯେତେ ପ୍ରକାରର ଗ୍ରିଭେନ୍ସ ଅଧିକରୁ ଅଧିକ ଲୋକମାନଙ୍କ ଠାରୁ ନିଆଯାଇପାରିବ, ନିହାତି ଭାବରେ ସେଟା ଆପଣମାନେ ସ୍ୱାଗତ କରିବା କଥା। କାହିଁକିନା ଲୋକମାନଙ୍କର ନିଶ୍ଚିତ ଭାବରେ ଅନେକ ସମସ୍ୟା ରହୁଛି। ସବୁ ସମସ୍ୟାର ସମାଧାନ ସମସ୍ତେ କରିପାରିବେ ବୋଲି କିଛି ମାନେ ନାହିଁ। ତେଣୁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯେତେବେଳେ 5T ସଚିବ ଆସିକରି ବୁଲିକିରି ଲୋକଙ୍କ ଠାରୁ ଏଭଳି ଅଭିଯୋଗ ନେଉଛନ୍ତି, ଏହା ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ଏବଂ ତାପରେ ବି ଆପଣ ଦେଖୁଛନ୍ତି କି ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟଗୁଡ଼ିକ ସମ୍ପାଦନ ମଧ୍ୟ ହେଉଛି। ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବିନିଯୋଗ ହେଇପାରୁଛି।
ସେ କଲେଜମାନଙ୍କ ରୂପାନ୍ତରୀକରଣ କଥା ହେଉ କି କୃଷି କ୍ଷେତ୍ରର ଉନ୍ନତିକରଣ କଥା ହେଉ କି କୌଣସି କମ୍ୟୁନିଟି ସେଣ୍ଟର ଉନ୍ନତିକରଣ କଥା ହେଉ କି ରାସ୍ତାର ଉନ୍ନତିକରଣ କଥା ହେଉ କି ବ୍ରିଜ୍ର ଉନ୍ନତିକରଣ କଥା ହେଉ, ଏମିତି ଅନେକ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଭିତରେ ଘୋଷଣା କରିସାରିଲେଣି 5ଟି ସଚିବଙ୍କ ଗସ୍ତ ପରେ। ତେଣୁ ନିହାତି ଭାବରେ ଓଡ଼ିଶାର ଲୋକଙ୍କର, ଓଡ଼ିଶାର ଅଞ୍ଚଳର ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରୁଛି, ତାହା ନିହାତି ଭାବରେ ଗୋଟେ ପ୍ରଶଂସନୀୟ କଥା। ବିଧାୟକମାନଙ୍କୁ ମଧ୍ୟ ଦିଆଯାଉଛି, ବିଧାୟକମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ବିଧାୟକମାନେ ତାଙ୍କର ଯେଉଁ ବ୍ୟବସ୍ଥା ଭିତରେ ଅଛି, ସେ ବ୍ୟବସ୍ଥା ଭିତରେ ମଧ୍ୟ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। ଅନେକ କାର୍ଯ୍ୟ, ମୁଁ ଯେଉଁ କଥା କୁହେ କି କାର୍ଯ୍ୟଟି ସବୁବେଳେ ସବୁ ଜିନିଷ ସମ୍ପାଦନ ହେବା ସହଜ କଥା ନୁହେଁ କି ସମ୍ଭବ କଥା ନୁହେଁ। ଅନେକ କଥା କରିବାକୁ ହେଲେ ଅନେକ ପ୍ରକାରର ବ୍ୟବସ୍ଥା ଦରକାର, ସିଷ୍ଟମ ଦରକାର ଏବଂ ନିଶ୍ଚିତ ଭାବରେ ହାୟର ଅଥରିଟିମାନଙ୍କ ସହଯୋଗ ଦରକାର। ଏବଂ ରାଜ୍ୟର ଯିଏ ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଯେତେବେଳେ 5ଟି ସଚିବ ଆସୁଛନ୍ତି।